ଦେଖିପାରୁଥିବେ ଭାଇ, ବର୍ଷା କେତେ ଯେଉଁ ତାମିଲନାଡ଼ୁରେ ହେଉଛି ଦେଖିପାରୁଥିବେ। ପାଣି କେତେବେଳେ ଛିଡ଼ା ହେଇଛି ଦେଖିପାରୁଥିବେ। ଦେଖ ଭାଇ, ବର୍ଷା ପ୍ରବଳ ବର୍ଷା ହେଉଛି ଭାଇ। ଦେଖନ୍ତୁ, ଏତେ ପ୍ରବଳ ବର୍ଷା ହେଉଛି, ମୁଁ ଭିଜି ଯାଇଛି ଦେଖିପାରୁଥିବେ। ମୁଁ ଏଠି କେଉଁଠି ଛିଡ଼ା ହେଇଛି ଦେଖିପାରୁଥିବେ ଭାଇ। ଦେଖନ୍ତୁ, ମୁଁ ପୁରା ପୁରା ଉଦା ହେଇଯାଇଛି, ପୁରା ଉଦା ହେଇଯାଇଛି। ସାର୍ଟ ଫାର୍ଟ ସବୁ ଉଦା ହେଇଯାଇଛି, ଦେଖିପାରୁଥିବେ, ପୁରା ଉଦା ହେଇଯାଇଛି। ଏବେ ଛିଡ଼ା ହେଇଛି, ବର୍ଷା ହେଉଛି, ପ୍ରବଳ ବର୍ଷା, ଯାଇପାରୁନାହିଁ ତ। କାରଟା ଡୁବିଗଲାଣି ଦେଖିପାରୁଥିବେ। ଏତେ ପ୍ରବଳ ବର୍ଷା ଦେଖିପାରୁଥିବେ, କେତେ ପ୍ରବଳ ବର୍ଷା ହେଉଛି ଭାଇ। ଏ ଟାଇମ୍ ହେଲାଣି କେତେଟା? 5:30 ହେଇଛି, 5:40 ହେଇଛି। ମାନେ 5ଟା ମାନେ ବର୍ଷା ହେଉଛି ଏଠି, ପ୍ରବଳ ବର୍ଷା ହେଉଛି ଭାଇ। ଏବେ ବର୍ଷା ଛାଡ଼ୁନାହିଁ, ଦେଖି କ'ଣ କେତେବେଳେ ଛାଡ଼ିବ, ସେତେବେଳେ ରୁମ୍ ଯିବା ହବ ଆମେ। ଏବେ ମୁଁ ହୋଟେଲରୁ ପଳେଇ ଆସିଲା, ହୋଟେଲରୁ ପଳେଇ ଆସି ଅଧା ରାସ୍ତାରେ ପୁରା ବର୍ଷା ଦେଲା ଏମିତି ତ ପୁରା ପାଣି ଭେଜିଗଲି ପୁରା। ଏଇଠି ଛିଡ଼ା ହେଇଛି ଆସିକି। ଆଉ ପାଣିଟା ଦେଖିପାରୁଥିବେ କେତେ ହେଇଛି ପାଣି, ରାସ୍ତାରେ ପାଣି ଛିଡ଼ା ହେଇଛି ଦେଖିପାରୁଥିବେ। ପାଣି କେମିତି ଛିଡ଼ା ହେଇଛି ଦେଖିପାରୁଥିବେ, ରାସ୍ତାରେ କେମିତି ପାଣି ଛିଡ଼ା ହେଇଛି ଦେଖିପାରୁଛନ୍ତି ତ ଭାଇ ସାହା। ଏମିତି ବର୍ଷା ଆମର ସିଆଡ଼େ ନାହିଁ ପୁରା। ହେଁ, କେତେ ପାଣି ଛିଡ଼ା ହେଇଛି ଦେଖିପାରୁଥିବେ। ଇଆଡ଼େ ବି କେତେ ପାଣି ଛିଡ଼ା ହେଇଛି ଦେଖିପାରୁଥିବେ ରାସ୍ତାଟା। ହେଁ, ପୁରା ପାଣି। ଆଉ ମୋତେ ଦେଖନ୍ତୁ, ମୁଁ ପୁରା ଭେଜି ଯାଇଛି, ଦେଖିପାରୁଛ ତ ଭାଇ? ପୁରା ମୁଁ ପୁରା ଭେଜିକି ଏକାକାର ହେଇଛି। ଏବେ ମୁଁ ରୁମ୍ ଯାଉଛି ଜଷ୍ଟ। ଆଉ ପାଣିଟା ଦେଖିପାରୁଥିବେ ଭାଇ, ଦେଖିଛନ୍ତି ପାଣିଟା? ଦେଖନ୍ତୁ କେତେ କେତେ ଜୋରସେ ବର୍ଷା ହେଇଛି ଅଛି ନା। ହଁ ଭାଇ, ଏଇ ଶଳା ଏଇ ରାସ୍ତାରେ କାର୍ ଦେଖନ୍ତୁ। ଆମର କିନ୍ତୁ ସିଆଡ଼େ ବର୍ଷା ନାହିଁ ନା। ଭାଇ, ପୁରା ଭେଜିଯାଇଛି ଏବେ ପୁରା। କ'ଣ ହବ ମାନେ ସୀମା ନାହିଁ, ଜ୍ୱର ଫର ବି ଆସିଯାଇପାରେ, ଠିକ୍ ଅଛି ନା? ଦେଖନ୍ତୁ ଭାଇ, ପୁରା ରାସ୍ତାଟା ସାରା ପାଣି। ରାସ୍ତା ଠିକ୍ ନାହିଁ, ଠିକ୍ ଅଛି, ରାସ୍ତା ପୁରା କ୍ଲିଅର୍ ହେଇନାହିଁ। ଏବେ ପୁରା ଖାଟା ଖାଟା ହେଇଯାଇଛି ପୁରା ରାସ୍ତାଟା ପାଣି। ତାହେଲେ କେତେ ଜୋରସେ ବର୍ଷା ହେଉଥିବ। ଥରେ କ'ଣ ନା ଏଇ ରାସ୍ତାରେ ଆଣ୍ଠୁ ହେଲା ପାଣି ପୁରା ଭର୍ତ୍ତି। ଆମେ ଯାଇଥିଲୁ, ଯିବା ଆସିବା ପାଇଁ ପୁରା ପ୍ରୋବ୍ଲେମ୍ ହେଉଥାଏ। ଏବେ ତ ମାନେ ଅଳ୍ପ ଅଧଘଣ୍ଟା ହିଁ ମେଘ ହେଇଛି, ଠିକ୍ ଅଛି ନା? ବର୍ଷା ଅଧଘଣ୍ଟା ହେଇଛି, ଏତେ ପାଣି ଛିଡ଼ା କରିଦେଲା। ତାହେଲେ ସାରା ଦିନ ହେଲେ ବର୍ଷା ସିଆଡ଼େ କେମିତି ହେବ କୁହ? ଦେଖିପାରୁଥିବେ, ମାନେ ଏଇ ବର୍ଷା ପାଣିରେ ବି ଶଳା ଗାଡ଼ି ଆସିପାରୁନି। ହେଁ, ଏଇଟା ହେଲା ସ୍କୁଲ ଆଗଟା, ଦେଖିପାରୁଥିବେ। ଦେଖିଛନ୍ତି ପାଣି କେତେ, ଦେଖିଛନ୍ତି ତ? ରାସ୍ତା ସାରା ଭର୍ତ୍ତି ପୁରା। ଏଇଟା ହେଲା ସ୍କୁଲ ଆଗଟା, ଦେଖିପାରୁଥିବେ। ତ ଭାଇ, ମୁଁ ଏବେ ରୁମ୍ ଯାଉଛି, ରେଷ୍ଟ ଆସିଲି ଏବେ। ମାନେ ତ ସାରା ଏମିତି ଏ ସାଇଡ଼୍ ସେ ସାଇଡ଼୍ ଗୋଟେ କାର୍ ଆସିବେ ତ ତୁମକୁ ଭେଜି ଚାଲିଯିବେ। ଆମେ ଯାଉଛୁ, ଚାଲି ଚାଲି ଯାଉଛୁ। ଏବେ ଗୋଟେ କାର୍ ଆସିବ, ଜଳି ସେଠି ଚାଲିଯିବ, ପୁରା ଭେଜିଯିବ, ବୁଝୁଛ ନା? ଶଳା ଏଇସବୁ ବିଲ୍ଡିଂ ଆମ ଆଗରେ ତିଆରି ହେଲା। ବିଷ କହିବ କୁହ, 2 2 ମାସ 3 3 ମାସ ଛିଡ଼ା କରିଦେଲା। ଏଇଟା ମିନିମମ୍ 3 ମାସ, 4 ମାସ, 5 6 ମାସ ଲାଗିବ। ଦେଖ, ଠିକ୍ ଅଛି ନା? ତ ଭାଇ, ଏଇଠି ରାସ୍ତା ପାଖରେ ଗୋଟେ ସପିଂ ମଲ୍ ଅଛି ହେଲା। ଦେଖ, ସପିଂ ମଲ୍ଟା ଦେଖିବା କେତେ ବଡ଼, ଠିକ୍ ଅଛି, ଅନେକ ବଡ଼, ବହୁତ ବଡ଼। କିନ୍ତୁ ତାର ଯେ ସାମ୍ନାରେ କେମିତି କରିଛନ୍ତି ଦେଖ, ତା ଗାର୍ଡ଼େନ୍ କରିଛନ୍ତି, ଖେଜୁରୀ ଗଛ ସବୁ ଲାଗିଛି, ପାଣି କେତେ ସୁନ୍ଦର ବାହାରୁଛି ଦେଖିପାରୁଛ ତ? କେତେ ସୁନ୍ଦର ପାଣି ବାହାରୁନି? ହଁ, ଗାର୍ଡ଼େନ୍ କରିଛନ୍ତି, ପାଣି ତ ଏନି ଟାଇମ୍ ବାହାରୁଛି। ମୋତେ ଲାଗୁଛି ରାତିରେ ବେଳେ ହିଁ ଚଲାନ୍ତି ଆଉ ଦିନ ବେଳେ ବନ୍ଦ ରଖନ୍ତି, ଠିକ୍ ଅଛି ନା? ଆଉ ଇଆଡ଼େ ଦେଖିପାରୁଥିବେ ସବୁ ସାଇଜ୍ ଗଛ କାଟା ହେଇଛି, ସବୁ ରଖାହେଇଛି, ବାଗାନ ମାନେ ଡିଜାଇନ୍ କରିଛନ୍ତି। ଆଉ ଏ ସପିଂ ମଲ୍ଟା ଦେଖିବା ତ କେତେ ବଡ଼, ଦେଖିପାରୁଛନ୍ତି ଭାଇ? ଶାଢ଼ୀ କପଡ଼ା ଦୋକାନ। ଆଉ ସେଇଠି ଦେଖିପାରୁଥିବେ ଭାଇ, ପାଣିଟା କେତେ ଚାଲୁଛି, ଦେଖିପାରୁଛୁ ଭାଇ? ପାଣି କେତେ ଚାଲୁଛି ଫୁଲ୍ ହେଇକି। ମାନେ ଏଟା ପାଖରେ ଖେଜୁରୀ ଗଛ ଲଗେଇ ଦେଇଛନ୍ତି। ଏଟା ଖେଜୁରୀ ଗଛ ନୁହେଁ, କ'ଣ ଗଛ ମୁଁ ବି ଜାଣିନି, ଠିକ୍ ଅଛି। ଖେଜୁରୀ ଗଛ ତ ସେଇଟା ସିଆଡ଼େ ଅଛି ବଡ଼ଟା। ଏଇଟା ଡିଜାଇନ୍ ଗଛ ଲଗେଇଛନ୍ତି ସବୁ, ଦେଖିଛନ୍ତି ତ? ହଁ, ଆଉ ଭିତରେ ହାଲଟା ଦେଖିବା, ଭିତରେ ହାଲ ସବୁ ଛିଡ଼ା ହେଇଛନ୍ତି ସିକ୍ୟୁରିଟି ପୁରା, ଦେଖୁଛନ୍ତି ତ? ଏଇଟା ନୂଆ ବସ୍ ଷ୍ଟାଣ୍ଡ ଯିବ ବି ଲାଗୁଛି ମୋତେ, ଠିକ୍ ଅଛି। ଯିବା ଏ ବସ୍ରେ ଆଉ ଦେଖିବା।
ଭାଇ, ବସ୍ଟା ଦେଖିବା, ବସ୍ଟା ଯିବା ପାଇଁ ନୂଆ ବସ୍ ଷ୍ଟାଣ୍ଡ। କୋଉ ବସ୍ ଷ୍ଟାଣ୍ଡ ପରେ ମା ଦେଖିବା, ନୂଆ ବସ୍ ଷ୍ଟାଣ୍ଡ ଯିବା ଏବେ, ଦେଖିବା କ'ଣ। ଦେଖନ୍ତୁ, ମଜା ନିଅନ୍ତୁ ଆପଣମାନେ। ବସ୍ଟା କିଛି ଏଇ ପ୍ରକାର ଅଛି। ଗୀତାଞ୍ଜଳି ଦେଖିବା। 13 300. சில்லறை வேணாமா? இந்த 300 ரூபா. ତ ଭାଇ, ଟିକଟ, ବସ୍ ଟିକଟ ଆସିଲା, ଦେଖିବା ବସ୍ ଟିକଟ କେତେ ଟଙ୍କା ଭାଇ? ଏଠୁ ନା 13 ଟଙ୍କା, ଠିକ୍ ଅଛି ନା? ତ ଭାଇ, ଆସିଲା ପଇସା, ଦେଖିବା 10 ଟଙ୍କା ପୁଣି ଆସିଲା ରିଟର୍ନ। ଏଇ 10 ଟଙ୍କା କ'ଣ କ'ଣ ଖାଇ ନା ମାତୁங்க ପାରେங்க ଭଲ ନାହିଁ ପଇସାଟା। ଆସିଲା କଏନ୍ ଆସିଲା, ଦେଖିବା 10 ଟଙ୍କା କଏନ୍। ଭାଇ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ। ଦେଖିବା, ସେଇପଟେ ଘୁରି ଆସିଲା। ଓହୋ, ଦେଖିବା ଆସିଫ ବିରିୟାନୀ ଏଠି ଦେଖିବା, ଆସିଫ ବିରିୟାନୀ ଭାଇ ସାହେବ ଆମର ହୋଟେଲଟା ଏଇଟା। ସାଇଡ଼ରେ କଣ୍ଟା ଟିକଟ କାଟୁଛନ୍ତି। ଭାଇ ସାହେବ, କେତେ ହଲୁଛି। ଏବେ ଆମେ ଯାଉଛେ ନୂଆ ବସ୍ ଷ୍ଟାଣ୍ଡ, ଠିକ୍ ଅଛି। ନୂଆ ବସ୍ ଷ୍ଟାଣ୍ଡ ଦେଖିବା କ'ଣ କେମିତି ସିଚୁଏସନ୍ ରାତିରେ। ଦିନରେ ତ ଯାଇଛି, ରାତି ବେଳେ ଦେଖିବା। ଆଉ ଜଙ୍କସନ୍ ରାତିରେ ଦେଖିଲେ। ଯିବା ଏବେ ନୂଆ ବସ୍ ଷ୍ଟାଣ୍ଡ ଦେଖିବା। ନାଇଟ୍ ପୁରା ଇଆଡ଼େ ପୁରା ଇଲେକ୍ଟ୍ରିକ୍ କରେଣ୍ଟ ନାହିଁ, ସେଇଥିପାଇଁ ତ ଏଠି ମୋର ଆକ୍ସିଡେଣ୍ଟ ହେଇଯାଇଥିଲା। କରେଣ୍ଟ ଇଆଡ଼େ ହିଁ ନାହିଁ। ଭାଇ, ଏବେ ବସ୍ରେ ଆପଣ ମଜା ନିଅନ୍ତୁ। ଆପଣ ଭିଡ଼ିଓ ଦେଖି କରନ୍ତୁ ଭାଇ। ତ ମୁଁ ଏବେ ପହଞ୍ଚିଲା ପରେ ଆପଣମାନେ ଦେଖିବାର ଭାଇ, ଏବେ ଆସି ପହଞ୍ଚିଗଲି। ଏଟା କି ବସ୍ ଷ୍ଟାଣ୍ଡ ବୁଝେ, ନୂଆ ବସ୍ ଷ୍ଟାଣ୍ଡ। ମୁଁ ବି କନଫ୍ୟୁଜ୍ ଅଛି, ଠିକ୍ ଅଛି ନା ଭାଇ? ଯିବା ଦେଖି ଭିତରକୁ ଦେଖିବା। ଆମେ ଏଇଠି ଆସି ଓହ୍ଲେଇଥିଲୁ ନା? ହଁ, ସିଆଡ଼େ ରହିଲା ନା, ଏଟା ତ ଇଆଡ଼େ ଜାଗା ଦେଇଛି। ଦେଖିବା, ଯିବା ଏଇପଟେ କ'ଣ ହେଉଛି ଦେଖନ୍ତୁ ଭାଇ ମାନେ। ଏଇସା ଏତେ ବଡ଼ ପ୍ଲାଟଫର୍ମ ଦେଖିପାରୁଥିବେ, ବସ୍ ପ୍ଲାଟଫର୍ମ। ଏଠି ପଇସା ଉଠେଇ ପାରିବେ, ATM ସବୁ, ଠିକ୍ ଅଛି ନା? ଦେଖନ୍ତୁ ଭାଇ ସାହେବ, ଟିଭି ମାନେ LCD ବି ଲଗେଇ ଦେଇଛନ୍ତି ଏଠି। କେତେ ବଡ଼ ଆମର ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ। ଆପଣଙ୍କର ତିରୁନେଲଭେଲି ବସ୍ ଷ୍ଟାଣ୍ଡ କେତେ ବଡ଼ ଦେଖିପାରୁଥିବେ। ଭାଇ ସାହେବ, ବହୁତ ବଡ଼ ରେ ଭାଇ, ବହୁତ ବଡ଼, ଏତେ ବଡ଼ ପ୍ଲାଟଫର୍ମ। ତ ଭାଇ, ବସ୍ ଷ୍ଟାଣ୍ଡରେ ଏଠି ଗୋଟେ କ'ଣ ଅଛି ଦେଖିପାରୁଥିବେ, ମୁନି ଋଷି। ହଁ, ମୁନି ଋଷି, ମୁନି ଋଷି, ମୁଁ ବି ସେଇ ଭାବୁଥିଲି। ତ ଗାଡ଼ି ଫାଡ଼ି ସବୁ ଅଛି ଦେଖିପାରୁଥିବେ। ଭାଇ ସାହେବ, କେମିତି ଆଙ୍କିଛନ୍ତି ସେ ପଥରରେ ଦେଖନ୍ତୁ। ଏଠି କ'ଣ କାକୁଡ଼ି ବିକୁଛନ୍ତି, ସେଇ ଫଳ ହେଇ ଖାଇଲି ମୁଁ ଯେଇଟା ନା, ସେଇଟା ବିକ୍ରି ହେଉଛି ଦେଖାଯାଉଛି। ଆଉ ଦେଖିବା ଏଇଟା ପୁରା ମଝିରେ ଗୋଟେ କ'ଣ ଖେଜୁରୀ ଗଛ, ଖେଜୁକୁଳି ଆମର କୁହନ୍ତି ନା, ଖେଜୁକୁଳି ଗଛ ଦେଖିବା କେତେ ସୁନ୍ଦର ଲଗେଇଛନ୍ତି। ପ୍ଲାଷ୍ଟିକ୍ ନୁହେଁ ଭାଇ, ସତ ଗଛ। ଆପଣ ଭାଇ ପ୍ଲାଷ୍ଟିକ୍ ଦେଖାଉଛି ନା କ'ଣ? ବସ୍ ଷ୍ଟାଣ୍ଡ ସାଇଡ଼୍ରେ ସବୁ ଦେଖିପାରୁଥିବେ। ତ ଏଇଟା ହେଲା ଏଇପଟେ ଏମିତି କିଛି ରହିଛି ଦେଖିପାରୁଥିବେ। ସବୁ ଖାଇବା ଦୋକାନ, ଭାଜି ପ୍ୟାକେଟ୍ ସବୁ ହେଇଛି, ମିଠା ବି ମିଳିବ ଏଠି ଅଛି। ଦେଖ ଭାଜି, ଆପଣଙ୍କର ଭାଜି ଲଭର ଦେଖିପାରୁଥିବେ ଭାଇମାନେ, ଭାଜି ଲଭର, ଭାଜି ଖାଇବା ଆସ, ପଳେଇ ଆସ।
ବସ୍ ଗୁଡ଼ା ଛିଡ଼ା ହେଇଛି, ଦେଖିବା। ଏଇ ଦେଖନ୍ତୁ ସବୁ ଏମାନେ ଏଇରକମ ଛିଡ଼ା ହେଇ ଡାକିବେ, ଠିକ୍ ଅଛି। 10 ପିସ୍ ପରଟା ଲେଖା ଡାକିବେ, ସବୁ ଡାକୁଛନ୍ତି। ଦେଖିବେ ପାସପୋର୍ଟ ଠିକ୍ ଅଛି ନା? ପାସପୋର୍ଟ ଦେଖିବା ସବୁ। ଭାଇ ସାହାବ, ଇଆଡ଼େ ଅଛି, ସିଆଡ଼େ ବି ଅଛି, ଚାରିଆଡ଼େ ଅଛି, ସିଆଡ଼େ ବି ଅଛି ନା। ଏଇଠି ଗୋଟେ କ'ଣ ଚାଲିଛି ଦେଖିବା। ଏଇଟା ଗୋଟେ ଏତେ ବଡ଼ ଗୋଟେ କ'ଣ ଲାଗିଲା, ସିଡ଼ି ଲଗେଇଛି ବୋଧେ। ହଁ, ଦେଖିବା ତିରୁନେଲଭେଲି ଜଙ୍କସନ୍ କେତେ ସୁନ୍ଦର ଦେଖିବାକୁ ଭାଇ। ତାମିଲନାଡ଼ୁ ଫ୍ରି ଦୁର୍ଗ ଦେଖ, କେତେ ବଡ଼ ବସ୍ ଷ୍ଟାଣ୍ଡ, ବହୁତ ବଡ଼ ଭାଇ। ଏଇଟା ତୁମେ ଇଆଡ଼େ ପ୍ଲାଟଫର୍ମ କରୁଛି, ସିଆଡ଼େ ଯାଇନାହିଁ, ଇଆଡ଼େ ଯାଇନାହିଁ, ଆଉ ଦୁଇ ପାଖରେ ଅଛି ପୁରା। ଦେଖନ୍ତୁ ସବୁ, ଏଇ ଦେଖନ୍ତୁ ଲୁଙ୍ଗି ଡାନ୍ସ କରୁଛି ଦେଖିବା ତ ଭାଇ ଏନେ। ହେ ନାଇଁ, ଲୁଙ୍ଗି ଡାନ୍ସ କରୁନାହିଁ। ଦେଖ, ଗୋଟେ ହିଁ ସବୁଥିରେ ଗୋଟେ ହିଁ ଚାଲିଛି, ସେଠି ଗୋଟେ, ଏଠି ଗୋଟେ, ସବୁଥିରେ ହିଁ ଚାଲିଛି। ଦେଖିବା ତ କେତେ ବଡ଼ଟେ ପୁରା, ତ ସିଷ୍ଟମ୍ କରିଦେଇଛି ଏକଦମ ସାରା ସିଷ୍ଟମ୍ ଭଳିଆ। ଏଇଟା ରହିଲା କିଛି ବାଥରୁମ୍ ସାଇଡ଼୍, ବାଥରୁମ୍ରେ ଯାଇପାରିବେ ଆପଣ, ବାଥରୁମ୍ କରିପାରିବେ, ଠିକ୍ ଅଛି ନା। ଏଇଟା ହେଲା ବାଥରୁମ୍ ସାଇଡ଼୍ଟା। ହଉ, କେତେ ଟଙ୍କା ଲେଖା ଦେଇ ବାଥରୁମ୍ ଯାଇପାରିବେ ଆପଣ, ଫ୍ରି ହେଇଦେବି, ମୁଁ ଜାଣିନି ସେମିତି ଅଛି। ଦେଖନ୍ତୁ ଭାଇ, କେତେ ବଡ଼ କୁକୁରଟି ଗୋଟେ ଶୋଇଛି, ଦେଖିପାରୁଛ ଭାଇ? ତା ଲାଗିବନି, ଶୋଇଛି, ଶୋଇଥାଉ ଭାଇ, ଖାଲି କ'ଣ ପାଇଁ ଲାଗିବ। ଇଆଡ଼େ ଦେଖିପାରୁଥିବେ କେତେ ବଡ଼। ଆହୁରି ଗୋଟେ ସିଆଡ଼େ ଗୋଟେ ପ୍ଲାଟଫର୍ମ ଅଛି। ବସ୍ ଷ୍ଟାଣ୍ଡରେ ସବୁ ଇଟଲି ବରା ସବୁ ପାଇବେ, ସମୋସା ଫମୋସା ସବୁ ପାଇବେ, ଦେଖିପାରୁଥିବେ। କିନ୍ତୁ ସେଗୁଡ଼ା ମୁଁ ତ ଖାଏନି ସେମିତି, ଠିକ୍ ଅଛି। ଏଠି ଗୋଟେ ଫ୍ରୁଟ୍ ଦୋକାନ ଅଛି, ଦେଖିପାରୁଥିବେ। ଏବେ ରାତି ବେଳା ସେତେ ବସ୍ ଷ୍ଟାଣ୍ଡ ଖାସ୍ ନୁହେଁ, ଠିକ୍ ଅଛି ଭାଇ। ବସ୍ ଷ୍ଟାଣ୍ଡରେ ସେତେ ଲାଇଟ୍ ନାହିଁ। ମୁଁ ଭାବିଲି ବସ୍ ଷ୍ଟାଣ୍ଡଟା ବୁଲି ଆସିବା, ଆପଣମାନେ ଦେଖିବେ। ଆସିଲେ ହେଲେ କିଛି ଖାସ୍ ନାହିଁ, ବସ୍ ଷ୍ଟାଣ୍ଡରେ ସେତେ ଭଲ ନାହିଁ। ବଡ଼ ବସ୍ ଷ୍ଟାଣ୍ଡ, ବହୁତ ବଡ଼, କିନ୍ତୁ ଲାଇଟ୍ ସିଷ୍ଟମ୍ ଏମିତି ନାହିଁ, କେଇଠି ଅନ୍ଧକାର, କେଇଠି ଲାଇଟ୍। ଦେଖନ୍ତୁ ଭାଇ। ଓ ଭାଇ, ସେଠି ଗୋଟେ ଖେଜୁର ଗଛ, ଏଠି ଗୋଟେ ଖେଜୁର ଗଛ, ଦୁଇଟା ଖେଜୁର ଗଛ ହେଇଗଲା, ବୁଝୁଛ ନା। ଏଠି ତା ପାଖରେ ଖେଜୁର ଗଛ ପାଖରେ ଗୋଟେ କ'ଣ ଅଛି। ତ ଆମେ ଫାଇନାଲି ଯିବା କେଉଁଠି? ଆମ ବାହାରି ପଳେଇବା, ଠିକ୍ ଅଛି ନା। ଯିବା, ବସ୍ ନମ୍ବର ଟିକେ ପଚାରି ଚାଲି ଯିବା। ଆଉ ଦେଖନ୍ତୁ, ଏଠି ଗୋଟେ ଖେଜୁରୀ ଗଛ ହେଇଛି, ଦେଖିବା କେତେ ବର୍ଷା ଗଛ ହେଇଥିବ ଭାଇ। ଖାଲି ତାହାରି ପାଇଁ, ଏ ଗୋଟେ ଗଛ ପାଇଁ କେତେ ବଡ଼ ଚଉରାଟି ହେଇଛି ଦେଖିପାରୁଥିବେ, ବୁଝୁଛ ନା। ଗୋଟେ ଗଛ ପାଇଁ କେତେ ବଡ଼ ଚଉରାଟା ହେଇଛି, ପୁରା ଫାଙ୍କା କରିଦେଇଛନ୍ତି। ଦେଖିବା ଆମର ବସ୍ କେଉଁଠି ମିଳିବ, ଦେଖିବା ପଚାରିବା। ଏଇ ବସ୍ ଷ୍ଟାଣ୍ଡରୁ ଆପଣ ସେ କୁଆଡ଼େ ଯାଇପାରିବେ, ମାଦୁରା ଯାଇପାରିବେ, ତିରୁଚି ଯାଇପାରିବେ, କେଉଁଠି ଚେନ୍ନାଇ ଯାଇପାରିବେ, କେଉଁଠି ଗଲେ ଏଇଠି ଏଇ ବସ୍ରେ ଯାଇପାରିବେ, ଠିକ୍ ଅଛି ନା। ଏଇଠି ପଳେଇ ଆସିବେ, ଏଇଠି ଯାଇପାରିବେ, ଠିକ୍ ଅଛି ନା। ଆମେ ସେଇଆଡ଼େ ପଳେଇବା, ଦେଖିବା କାହାକୁ ଗୋଟେ ପଚାରିବା। ରାତି ଭାଇ 9ଟା ହେଇଗଲାଣି ପାଖାପାଖି, ପଳେଇଯିବା। ଏଠି ଗୋଟେ ATM, Indian ATM ଅଛି, ଦେଖିପାରୁଥିବେ ଭାଇ। ପ୍ଲାଟଫର୍ମ, ବସ୍ ପ୍ଲାଟଫର୍ମଟା ତ ସରିଗଲାଣି, ମାନେ ଜଙ୍କସନ୍ଠୁ ଅଧିକ ବାଟ ଲାଗୁଛି। ଗାଡ଼ି ଲୋକାଲ୍ ବସ୍ ଦେଖିବା କ'ଣ ହେଉଛି। ଫାଷ୍ଟ ସେଗୁଡ଼ା ତ ସବୁ ରିଜର୍ଭ, ମାନେ ଇଏ ସବୁ ବୁକିଂ ଅଛି ନା।
ସବୁ ଡିଲକ୍ସ ଡିଲକ୍ସ ନା ସେଗୁଡ଼ା ସବୁ। ଠିକ୍ ଅଛି ନା ଭାଇ? ଏଇଠି ଛିଡ଼ା ହେଇଛି, ସେ ଯିବ ନା ପଚାରିବା ଆଉ। ଏଇ ଗୋଟେ ତ ଆଇଲା, ପୁଣି ସେ ଯିବ ନା ସେ ଗାଡ଼ି, ପଚାରିବା ଆଉ, ଦେଖିବା ବୁଝିବା କ'ଣ ହେଉଛି।
ହାଇ ଗାଇଜ୍, ଭାଇମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଦେଖିପାରୁଥିବେ, ସକାଳୁ ମୁଁ ଉଠିଲି, ଏବେ ବାଲ୍ଟିରେ କିଏ କ'ଣ ରଖିଛି ହେଲା, ସବୁ ଇଟା ଚାପିକି ପୁରା। ବାଲ୍ଟି ଭିତରେ କିଏ ଗୋଟେ ଅଛି ତ, ଖାଲି ଖଡ଼ ଖଡ଼ କରୁଛି ହେଲା। ମୋତେ ଲାଗୁଛି କଚିମ କିଏ ରଖିଛି ହେଲା, ମୋତେ ଲାଗୁଛି। କ'ଣ ଅଛି ମୁଁ ବି ଜାଣିନି, କିଏ ଗୋଟେ ଧରିକି ରଖିଛି, ଯିଏ ବି ରଖିଛି ହେଲା। ରାତିରେ ଯିଏ ଧରି ରଖିଛି, କାହିଁକିନା କାଲି ବର୍ଷା ହେଇଥିଲା, ପ୍ରବଳ ବର୍ଷା ହେଇଥିଲା। ମୋତେ ଲାଗୁଛି ଯଦି ବାଡ଼ି ଭିତରକୁ ଆସିଥାଏ ରାତିରେ, କିଏ ଏଇଠି ବୁଲୁଥାଏ, କିଏ ଆସିଛି ବାଥରୁମ୍ ଆସିଥିବାରେ ସେ ଧରି ରଖିଛି। ଆଉ ଏଟା ବି ହେଇପାରେ ବାହାରୁ ଧରି ରଖିଛନ୍ତି, ବାହାରୁ କିଏ ଧରି ନେଇ ଆସିଛି ବୋଧେ। ମୋତେ ଲାଗୁଛି ତ ଇଏ ଭିତରେ କଚିମ ହିଁ ଅଛି ମୋତେ ଲାଗୁଛି, କିନ୍ତୁ ମୁଁ ବି ଠିକ୍ ରକମ ଜାଣିନି କ'ଣ ଅଛି। ଠିକ୍ ଅଛି, କିନ୍ତୁ ତାର ଆବାଜ ଶୁଣିକି ମୋତେ ଲାଗୁଛି ସେଟା ଠିକ୍ ଅଛି। ବର୍ଷା ହେଇଥିଲା କାଲି କେତେ, ଦେଖିପାରୁଥିବେ ପାଣି କେମିତି ଛିଡ଼ା ହେଇଛି, ଦେଖିପାରୁଥିବେ। ଏଇଥିରେ ବି ବହୁତ କଚିମ ଅଛି ନା। ଦେଖିଛନ୍ତି ତ, ଢାଉକ ବୋହୁଛି, ଚଢ଼େଇ ପ୍ରବଳ ଅଛି ଏଥିରେ। କ'ଣଟା ବାଳ ସେଟା ଦେଖିବା, ଖୋଲିଦେବା, ଦେଖିବା ଯଦି ଆଉ ଖୋଲିଦେବା। କିଏ କ'ଣ ରଖିଛି ଲାଗୁଛି ମୋତେ। ଦେଖି ଖୋଲିକି ଦେଖି ଦେଖି କ'ଣଟା ଅଛି, ମୁଁ ବି ବୁଝିପାରୁନି। ତାର ଆବାଜ ଆହୁରି ଦେଲାନି। ମୋତେ ଲାଗୁଛି ଯାହା କଚି ମୋତେ ଦୋଷ ଭାଇ। ହଁ ବେ, ଆରେ ଭାଇ, ଏ ତ କଚିମଟା କିଏ ଧରି ରଖିଛି ରେ। ଆରେ ଭାଇ ସାହାବ, ଦେଖନ୍ତୁ ଭାଇ, କାହିଁକିନା ତାର ଆବାଜ ଯେରକମ ସେ କରୁଥିଲା, ମୁଁ ଭାବୁଥିଲି କଚିମ ରଖିଛି କିଏ। ଠିକ୍ ଅଛି, କେମିତି ଦେଖିବା ତ କ'ଣ କଚିମ ଏଟା, ମୁଁ ବି ବୁଝିପାରୁନି। ନା ଏଟା ବାହାରେ ନେଇ ଆସିନି ଏମିତି, ଏଇଟା ହয়তো ଏଇପଟେ ଆସିଛି ନା, ଏଇଠି ଫାଙ୍କା ଅଛି। ଠିକ୍ ଅଛି, ସେଇପଟେ ଯଦି ଉଠି ଆସିଥାଏ। ଠିକ୍ ଅଛି, ତ ସକାଳୁ ସକାଳୁ ମୁଁ ଉଠିଛି, ତା ଭିତରେ ଖଡ଼ ଖଡ଼ କରୁଛି, ମୁଁ କ'ଣଟା କିଏ ରଖିଛି ନା କ'ଣ। ଦେଖନ୍ତୁ ସାପ ଭଳିଆ ହେଇଛି ପୁରା, ତାର ଗୋଡ଼ ଫୋଡ଼ ଦେଖନ୍ତୁ, ପୁରା ସାପ ଭଳିଆ ହେଇଛି ଭାଇ। ଏମିତି କରୁଛନ୍ତି ମୁଁ ଦେଖିନଥିନି, ଫାଷ୍ଟ ଦେଖାଉଛି। ଠିକ୍ ଅଛି ନା, ଆପଣମାନେ ଦେଖନ୍ତୁ ଧର ସେ ଥକି ଗଲାନି, ଛାଡ଼ିଦେବା ଆଉ ଯାଉ। କିଏ ଭରି ରଖିଛି ମୁଁ ବୁଝିପାରୁନି, ଏଟା କାହାର କାମ ଏମିତି ଭରି ରଖିବା ମାନେ କ'ଣ? ଠିକ୍ ଅଛି, ଦେଖନ୍ତୁ ସେ କେମିତି ଯାଉଛି, ଦେଖନ୍ତୁ ଖାଲି ପଡ଼ିଛି। ଭାଇ ସାହେବ, ଭାଇ ସାହେବ, ଦେଖନ୍ତୁ କେମିତି କାଢୁଛି, ଦେଖନ୍ତୁ ଭାଇ ସାହେବ। ଓ ହୋ ହୋ ହୋ, ତୁ ଯିବୁ ଯିବୁ, ତୁ ତ ପଳେଇ ଯିବୁ ଆଉ। କେମିତି ଚାଲୁଛି ଦେଖନ୍ତୁ ଭାଇ। କେତେ ଶକ୍ତି ଦେଖିଛନ୍ତି ତ, ପଥର ଫଥରକୁ ପୁରା। ତାର ନଖ ଗୁଡ଼ା କେତେ ବଡ଼ ବଡ଼, ପୁରା ଚିରି ଦେବ ପୁରା। ଏଇ କୁଆଡ଼େ କୁଆଡ଼େ ଚାଲିଲୁ ବେ? ଏଇ କୁଆଡ଼େ ପଳଉଛି? ଏ ଶଳା କାହାର କାମ, କିଏ ଧରି ରଖିଥିଲା? ହୁଁ, ଏ ଅଣ୍ଡା ଦେଇଥିବ କୋଉଠି ନା? ଏଇଟା ବୋଧେ ଫିମେଲଟା ଲାଗୁଛି, ମେଲ୍ଟା ତ ନୁହେଁ ଏଇଟା। ଏତେ ଛୋଟଟା ପୁରା ଫିମେଲଟା ହିଁ ଲାଗୁଛି। ତାର ଥୁଣ୍ଟଟା କେମିତି ବେକଟା କାଟୁଛି ଦେଖିପାରୁଥିବେ। ସେଟା ଡର କ'ଣ କାମୁଡ଼ି ଫାମୁଡ଼ି ଦେବ ନା, ସେଇଟା ହିଁ ଡର। ଏ ଦେଖନ୍ତୁ, କୋଉଠି ଯିବୁ ତୁ?
ସାପ ଭଳିଆ ବେକ କାଢୁଛି ରେ ଭାଇ, କେମିତି ଯାଉଛି ଦେଖୁଛନ୍ତି ତ? ଓ ଭାଇ, ଯା ଯା ତୁ ଯା, କଦାଟା ଯିବୁ ଯା। ତାର ଜୁଡ଼ କୁଆଡ଼େ ଗଲା? ତା ଖୋଜୁଥିବ ଆଉ ଏକା ଆସିଛି। ଦେଖିବା, ସେ ନାଳରେ ପଡ଼ିଗଲା। ବର୍ତ୍ତମାନ ଯିବ, ଯାଉଛି ସେ କେତେ ଆଡ଼େ ଯାଉ। ଭାଇ, ଶକ୍ତି ୟାର ପ୍ରବଳ, ଦେଖିଛ ତ ଭାଇ? ମତେ ଲାଗୁଛି ଶଳା ଏଇଟା କାହାର କାମ, ଏଇଟା ରଖିବାର ମାନେ କ'ଣ ମୋ ରୁମ୍ ଆଗରେ? ଠିକ୍ ଅଛି ନା? ଏ ଶଳା କାହାର କାମ ଗୋଟେ? ଠିକ୍ ଅଛି, ମତେ ଲାଗୁଛି ଏଇପଟେ ଆସୁ, ଏଇଠି ଗୋଟେ ଏଇପଟେ ଆସୁ, ନହେଲେ ଏଇ ନାଳରେ ଆସୁ। ଦେଖ କେତେ ଆଡ଼େ ପହଞ୍ଚିଗଲାଣି ସିଏ, କେତେ ଆଡ଼େ ପଳେଇଗଲାଣି ଭାଇ, ଦେଖନ୍ତୁ। ଛାଡ଼ିଦେଲେ ସେ ବୁଲି ବୁଲି କୁଆଡ଼େ ପଳେଇଯିବ। ଯେଉଁଠୁ ଯେଉଁପଟେ ଆସିଥିଲା ସେଇପଟେ ଚାଲିଯିବ। ପାଚେରୀ ଭିତରକୁ ତ ଆସିପାରିବନି, ମାନେ ରୁମ୍ ଭିତରକୁ। ମୋତେ ଲାଗୁଛି କିଏ ଧରି ଆଣି ରଖୁ, ନହେଲେ ହয়তো ଏଇଠି କାଲି ଯେମିତି ବର୍ଷା ହେଇଥିଲା ପ୍ରବଳ ନା, ବର୍ଷାରେ ଉଠି ଆସୁ। ଠିକ୍ ଅଛି ନା? ମୋତେ ଏଇଟା ହିଁ ଲାଗୁଛି। ଏଥିରେ ବହୁତ ମାନେ ଦେଖିବା, ଏଠି ଏ ହ୍ରଦ ଗୁଡ଼ାରେ କଛିମ ବହୁତ ପ୍ରବଳ ଅଛନ୍ତି। ଠିକ୍ ଅଛି, ଏଟା ତ ଦେଖାଯିବନି ନା। ଦେଖିବା କୁଆଡ଼େ ଗଲା ସେ, କେତେ ଆଡ଼େ ପଳେଇଲାଣି ଦେଖିବା। ଦେଖୁଛନ୍ତି ତ? ସେ ଆସିଲା, ଏଇଠି ଆସିଥିଲା, ଏଠି ଏଇପଟେ ଏଇପଟେ ଗଲା, ଏଇପଟେ ଏଇପଟେ ଯାଇ ଏଠି ପୁଣି ବସିଲାଣି। ପୁଣି ଏଇପଟେ ଯିବ ଆଉ ଲାଗୁଛି ମୋତେ। ଆଉ ତୁ ଏଇପଟେ କ'ଣ କୁଆଡ଼େ ଯିବୁ? ଏଇଗୁଡ଼ା କେତେ ସଫା କରି ଦିଆଗଲା, ଫିର୍ ଦେଖିବା ସେ ଘାସ ହେଇଗଲାଣି ପୁଣି। ଏଇପଟେ କ'ଣ ଯିବୁ ତୁ? ଆଁ ଏଇ ଏଇ ଶଳା ଡରୁନି ବେ। ଓ ଭାଇ, ଓ ଭାଇ, ଆ ଭିତରକୁ ମୁହଁ ଢୁକେଇଲା, ଦେଖିଲ ତ? ଫୁଲଟା ଦେଖିନ ଭିତରକୁ। ସେ ପୁରା ମାଡ଼ି ଚାଲିବ ଏବେ ଆଉ। କେମିତି ବେକଟା କାଟୁଛି ଦେଖନ୍ତୁ, ଦେଖୁଛି ଶଳା। ଓ ଭାଇ, କ'ଣ ରେ? ଓ ଭାଇ, କାମୁଡ଼ି ଦେବ ପଇସା। ମୋତେ ଲାଗୁଛି ଏଟା ଅଲଗା ଗଛ, କିନ୍ତୁ ଭଲ ଗଛଟା ନୁହେଁ ଏଇଟା ଭଲ। ଠିକ୍ ଅଛି। ଯା ରେ ଯା, ତୁ ଯା, ପଳେଇ ଯା। କେତେ ସ୍ପିଡ଼ ଯାଉଛି ଦେଖ ତ, ପାଣିରେ କେମିତି ସ୍ପିଡ଼ ଯିବ। ଏଇଠି ଯାଇପାରିଲାନି ଆଉ ଭାଇ, ଖୋଳି ଦଉଛି ବେ। ଏକ ମିନିଟ୍, ଗୋଟେ ମିନିଟ୍ ଖୋଳି ଦଉଛି। ତାର ନଖ ଗୁଡ଼ା କେତେ ବଡ଼ ବଡ଼ ଭାଇ, ପ୍ରବଳ ବଡ଼ ନଖ।
ରହୁଛି ଭାଇ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ଆଜି ପାଇଁ ଏତିକି ରହୁଛି ଭାଇ, ଜୟ ଜଗନ୍ନାଥ, ରହୁଛି।